ଗୋଟିଏ ପ୍ରକାର ରଣାଙ୍ଗନ ପରିସ୍ଥିତି ଯେଉଁ ରହିଛି ଯେ ପରିସ୍ଥିତି ଭିତରେ ବର୍ତ୍ତମାନ ରହିଛି, କାରଣ ପୋଲିସ ଏବଂ ବିଜେପି କର୍ମୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ପଟୁଆର ବାହାରିଥିଲା, ଯେଉଁଭଳି ଭାବେ କର୍ମୀମାନେ ଆନ୍ଦୋଳନକୁ ବାହାରିଥିଲେ, ଆଜି ଶିଶୁ ଭବନ ଛକରେ ପହଞ୍ଚିବା ପରେ ନିହାତି ପକ୍ଷେ ସେମାନେ ନବୀନ ନିବାସ ଆଡ଼େ ଯଦି ଦେଖିବା ଯେ କିଛି ମାତ୍ରାରେ ଅଗ୍ରସର ହେଉଛନ୍ତି। ଅପରପକ୍ଷରେ ଆଉ କିଛି ଯେଉଁ କର୍ମୀ ରହିଛନ୍ତି, ସେମାନେ ଯଦି ଏପଟେ ଆମେ ଦେଖିବା ଯେ ମନ୍ତ୍ରୀ ସମୀର ଦାସଙ୍କ ଘର ଆଡ଼କୁ ଅଗ୍ରସର ହେଉଛନ୍ତି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ କେଉଁ ପଟୁ, ତେଣୁ କମିଶନରେଟ୍ ପୋଲିସ ବ୍ୟାପକ ଫୋର୍ସ ମୁତୟନ କରିବା ସତ୍ତ୍ୱେ ଆମେ ଯଦି ଦେଖିବା ଯେ ସବୁ କ୍ଷେତ୍ରରେ ସବୁ ଚାରିପଟୁ ଆମେ ଯଦି ଦେଖିବା ଯେ ଚାରି ସ୍ତରରୁ ବର୍ତ୍ତମାନ ଘେରାବନ୍ଦୀ କରିକି ରଖିଛି। ଯେଉଁ କୌଣସି କର୍ମୀ ମଧ୍ୟ ଶିଶୁ ଭବନ ଛକର ଏ ଘେରାବନ୍ଦୀ ଭିତରୁ କିଭଳି ଭାବେ ବାହାରି ପାରିବେ ନାହିଁ, ତାକୁ ନେଇକି ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ଏବଂ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ସବୁ କର୍ମୀକୁ କିଭଳି ଭାବେ ଏଇଠି ବାନ୍ଧିକି ରଖାଯାଇପାରିବ ଏବଂ ଏଇଠି ଘେରାବନ୍ଦୀ କରିକି ରଖାଯାଇପାରିବ। ଏଇଠି ଆମେ ଯଦି ଦେଖିବା, ଦେଖନ୍ତୁ ପ୍ରତ୍ୟେକ ଦିଗ ପ୍ରତି ଯଦି ଆମେ ଦେଖିବା, ଶିଶୁ ଭବନ ଛକରେ ଇଏ ହେଉଛି ନବୀନ ନିବାସ ଆଡ଼କୁ ରାସ୍ତା, ଗୋଟିଏ ପଟେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି, ଅନ୍ୟପଟେ ଆମେ ଯଦି ଦେଖିବା ସମୀର ଦାସଙ୍କ ଘର ଆଡ଼କୁ ମଧ୍ୟ ଅଗ୍ରସର ହେଉଛନ୍ତି। ଇଏ ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ନବୀନ ନିବାସ ଆଡ଼କୁ ଅଗ୍ରସର ହେବା ବେଳେ ଇଏ ସ୍ଥିତି ଦେଖିପାରୁଥିବେ, କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଗୋଟିଏ ଗୋଷ୍ଠୀ ଯଦି ଗୋଟିଏ ଯେଉଁ ରହିଛନ୍ତି ଆନ୍ଦୋଳନକାରୀର ଗୋଟିଏ ଗୋଷ୍ଠୀ ସିଧାସଳଖ ନବୀନ ନିବାସ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଅପରପକ୍ଷରେ ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମୀର ଦାସ ଘର ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ଭାବେ ହେଇଛି ଯେ ସଙ୍ଗୀନ ରହିଛି ଯେ ମହିଳା ଆନ୍ଦୋଳନକାରୀଙ୍କୁ।